ଲାଗୁଛି ବହୁତ ଭଲ ମ୍ୟାଚ୍ ହେବ। ନ୍ୟୁଜିଲାଣ୍ଡ ଟିମ୍ ବି ବହୁତ ଭଲ ଅଛି। ଭାରତ ଗତ ସେମିଫାଇନାଲ୍ ମ୍ୟାଚ୍ ଜିତି ଷ୍ଟ୍ରଙ୍ଗଲି କମ୍ ବ୍ୟାକ୍ କରିଛି ଟୁର୍ଣ୍ଣାମେଣ୍ଟରେ। ଭଲ ଲାଗୁଛି ଦେଖିକି, ନିଜ ଟିମ୍ ନିଜ ଘରେ ଖେଳୁଛି, ବହୁତ ଡମିନେଟ୍ କ୍ରିକେଟ୍ ଖେଳୁଛି। ବଟ୍ ଓଭରଅଲ୍ ଦେଖିଲେ ଟିକେ ବଲିଂ ଲାଇନ୍ ଅପ୍ ଟିକେ ୱିକ୍ ଅଛି। ଆପାର୍ଟ ଫ୍ରମ୍ ବୁମରା, ତାଙ୍କୁ ଛାଡ଼ିଦେଲେ ବାକି ସବୁ ବଲର୍ସ ମାନେ ଏକ୍ସପେନ୍ସିଭ୍ ହେଉଛି। ଯାହା ବି ଅପସନ୍ ନାହିଁ ଆମ ପାଖରେ, ସିକ୍ସ ସେଭେନ୍ ବଲିଂ ଅପସନ୍ ନାହିଁ, ତ ଟିକେ ଚ୍ୟାଲେଞ୍ଜିଂ ହେବ। ଆଉ ଖାସ କରି ନ୍ୟୁଜିଲାଣ୍ଡ ଟିମ୍, ତାଙ୍କ ଓପନିଂ ପାର୍ଟନରସିପ୍ ବହୁତ ଭଲ ହେଇଥିଲା। South Africa one of the best bowling line up ତାଙ୍କର, ତାଙ୍କ ଏଗେନଷ୍ଟରେ, ଏବଂ ଟିକେ ଲକ୍ ତାଙ୍କୁ ଫେଭର୍ କରିଥିଲା। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ମ୍ୟାଚ୍ ହେବ, କଡ଼ା ଟକ୍କର ହେବ ଦୁଇଟାକ ଟିମ୍ର।
ଆଚ୍ଛା, କ'ଣ ଲାଗେ, କେଉଁଠି ଟର୍ଣ୍ଣିଂ ପଏଣ୍ଟ କିଛି ହେବ କି କାହାକୁ ବାହାର କରିବେ, କାହାକୁ ଇନ୍ କରିବେ, ଯେହେତୁ ସିରାଜ ବି ବାହାରେ ଅଛନ୍ତି ପ୍ରାୟ ମ୍ୟାଚ୍?
ବିଲକୁଲ, ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ଉପରେ ନିଶ୍ଚୟ ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି। କୁଲଦୀପ ଯାଦବକୁ ଖେଳିବା କଥା ତାଙ୍କ ଜାଗାରେ। ବରୁଣ ଚକ୍ରବର୍ତ୍ତୀକୁ ସବୁ ରିଡ୍ କରିସାରିଲେଣି। ସେ ଦେଖନ୍ତୁ, ସାଉଥ ଆଫ୍ରିକା ବିପକ୍ଷରେ ଯେଉଁ ମ୍ୟାଚ୍ଟି ହେଇଥିଲା ଭାରତର, ବରୁଣ ଚକ୍ରବର୍ତ୍ତୀ ବହୁତ ରନ୍ ଦେଇଥିଲେ ସେଠି, ବହୁତ ଇକୋନୋମି ହାଇ ଥିଲା ତାଙ୍କର ସେଠି ଅହମ୍ମଦାବାଦ ୱିକେଟ୍ରେ। ବଟ୍ ଏ ମ୍ୟାଚ୍ ଲାଗୁଛି ମେ ବି ଯଦି କୁଲଦୀପ ଯାଦବକୁ ଦିଅନ୍ତି ଅପରଚ୍ୟୁନିଟି, ନିଶ୍ଚୟ ଟିକେ ଭଲ ହେବ ଏବଂ ତାଙ୍କ କନଫିଡେନ୍ସ ପାଇଁ ବି ବହୁତ ଭଲ ରହିବ ଟିମ୍ର।
ଆଜ୍ଞା, ଆଉ କେଉଁ କେଉଁଠି ଚେଞ୍ଜେସ୍ କି କିଛି କ'ଣ ଲାଗୁଛି? ଯେହେତୁ ଯଦି ୱାର୍ଲଡ଼ କପ୍ ହିଷ୍ଟ୍ରି ଦେଖିବା, ତେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟିକେ ପଛରେ ଅଛି।
ବିଲକୁଲ, ସବୁବେଳେ ଚାପରେ ରୁହେ। ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡ ଟିକେ ଡମିନେଟ୍ କରେ ଇଣ୍ଡିଆକୁ। ବଟ୍ ଯେମିତି 50 ଓଭର୍ସ ମ୍ୟାଚ୍ରେ ଆମ ଟିମ୍ ହରାଇଥିଲା ତାଙ୍କୁ ୱାଙ୍ଖଡ଼େରେ, ଏବଂ ଏଇଠି ବି ହରାଇବ ବୋଲି ଆଶା ରହିଛି। ଏବଂ ଲାଗୁଛି ଅଭିଷେକ ଶର୍ମା ତ ନିଶ୍ଚୟ ବ୍ୟାକ୍ କମ୍ବ୍ୟାକ୍, ତାଙ୍କୁ ବ୍ୟାକ୍ କରାଯାଉଛି ଏବଂ ସେ ଖେଳିବ ମଧ୍ୟ ଲାଗୁଛି। ବଟ୍ ଟିମ୍ ମ୍ୟାନେଜମେଣ୍ଟଙ୍କ ଡିସାଇଡ଼୍ କରିବେ, କାହିଁକି ଆଉ ଗୋଟେ ଲାଷ୍ଟ ମ୍ୟାଚ୍ ରହିଛି, ଯେଉଁ ହୋପ୍ଟା ରହିଛି। ବାଇଲାଟେରାଲ୍ ସିରିଜ୍ରେ ବି ଅଭିଷେକ ଶର୍ମା ବହୁତ ଭଲ ସ୍କୋର କରିଥିଲେ ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ବିପକ୍ଷରେ। ତ ଦେଖାଯାଉ, ହୋପ୍ କରୁଛୁ। ଅଭିଷେକ ଶର୍ମା ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଚାଲିଲେନି, ଯାହା ଜିମ୍ବାବେ ବିପକ୍ଷରେ ଟିକେ କିଛି ରନ୍ କରିଥିଲେ। ଏଇ ମ୍ୟାଚ୍ ଫାଇନାଲ୍ ମ୍ୟାଚ୍ ଯଦି କରିଦେଉଛନ୍ତି, ବାକି ସବୁ ଯାହା ବି ତାଙ୍କର ଭୁଲ ତ୍ରୁଟି ରହିଯାଇଛି, ଏଟା ନିଶ୍ଚୟ ମାଫ ହେଇଯିବ।
ନ୍ୟୁଜିଲାଣ୍ଡ ଟିମ୍ କେଉଁ କେଉଁ ପ୍ଲେୟାର ଇଣ୍ଡିଆ ପାଇଁ ଟିକେ ବେଶୀ ଘାତକ ହେବେ?
ବିଲକୁଲ, ଦେଖନ୍ତୁ, ଯେମିତି ଫିନ୍ ଆଲେନ୍ ହୁଅନ୍ତୁ, ସାଇଫର୍ଟ ହୁଅନ୍ତୁ, ମ୍ୟାଟ୍ ହେନରୀ ଆସୁଛନ୍ତି ଯେତେବେଳେ ନୂଆ ବଲ୍ରେ ସବୁ ୱିକେଟ୍ ନେଉଛନ୍ତି। ମିଚେଲ ସାଣ୍ଟନର ବି ମଧ୍ୟ ବହୁତ ଏକ୍ସପିରିଏନ୍ସ, ଭଲ ବଲିଂ କରନ୍ତି। ତାଙ୍କ ଟିମ୍ ସନ୍ତୁଳିତ ଅଛି, ଫିଲ୍ଡିଂ ବି ବହୁତ ଭଲ ଅଛି ତାଙ୍କର। ଦେଖନ୍ତୁ, ଅଲରାଉଣ୍ଡର ତାଙ୍କ ଟିମ୍ରେ ବେଶୀ ଅଛନ୍ତି। ଲୁକ୍ ରଙ୍କି ଯେଉଁ ଅଛନ୍ତି, ସିଏ ମଧ୍ୟ ଟିକେ ଇଫେକ୍ଟିଭ୍ ରହିବେ ଏବଂ ବହୁତ ସନ୍ତୁଳିତ ଟିମ୍ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଆମକୁ ବହୁତ ଭଲ କ୍ରିକେଟ୍ ଖେଳିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ଟିମ୍ ବି ନିଶ୍ଚୟ କଡ଼ା ଟକ୍କର ହିଁ ଦେବ ଏଇ ମ୍ୟାଚ୍ରେ।